ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ଶୋଚନୀୟ ପରାଜୟର ସମ୍ମୁଖୀନ ହୋଇଛି। ଜିତୁ ଜିତୁ ମ୍ୟାଚ୍ ହାରିଯାଇଛି ଟିମ୍ ଇଣ୍ଡିଆ। ଗୋଟେ ସମୟରେ ମ୍ୟାଚ୍କୁ ନିଜ ଆୟତ୍ତକୁ ନେଇ ଆସିଥିଲା ସୂର୍ଯ୍ୟବାହିନୀ। ହେଲେ ପରବର୍ତ୍ତୀ ସମୟରେ ମ୍ୟାଚ୍ ହାରିଯାଇଥିଲା ଦଳ। ଗତକାଲି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିଲା ଦ୍ୱିତୀୟ ଟି-20 ମ୍ୟାଚ୍।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଘରୋଇ ଦଳ। ଏହାପରେ ବ୍ୟାଟିଂ ଆମନ୍ତ୍ରଣ ପାଇବା ପରେ ଭାରତ ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ କରିଥିଲା 124 ରନ୍। ଦଳ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ 39 ରନ୍ କରିଥିଲେ। ପ୍ରଥମରୁ ଲାଗୁଥିଲା ଘରୋଇ ଦଳ ଅତି ସହଜରେ ବିଜୟ ହାସଲ କରିନେବ। ହେଲେ ସେମିତି ହେବାକୁ ଦେଇନଥିଲେ ଭାରତୀୟ ବୋଲର। ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଦକ୍ଷିଣ ଆଫ୍ରିକା, ଯାହାଫଳରେ ଭାରତ ଜିତିବ ବୋଲି ସମସ୍ତେ ଆଶା କରିଥିଲେ। 86 ରନ୍ରେ 7ଟି ୱିକେଟ୍ ହରାଇଥିଲା ସାଉଥ ଆଫ୍ରିକା। ବରୁଣ ଚକ୍ରବର୍ତ୍ତୀଙ୍କ ବଲ୍କୁ କେହି ବି ବୁଝିପାରୁନଥିଲେ। ସେ ମାତ୍ର 4 ଓଭର ବୋଲିଂ କରି ନେଇଥିଲେ 5ଟି ୱିକେଟ୍। ତାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଭାରତୀୟ ବୋଲର ଏତେଟା ଭଲ ପ୍ରଦର୍ଶନ କରିନଥିଲେ। 4 ଓଭରରେ 39 ରନ୍ ଆବଶ୍ୟକ କରୁଥିବା ସାଉଥ ଆଫ୍ରିକା 17ତମ ଓଭରରେ 12 ରନ୍, 18ତମ ଓଭରରେ 12 ରନ୍ ଏବଂ 19ତମ ଓଭରରେ 16 ରନ୍ କରି ମ୍ୟାଚ୍ଟିକୁ ନିଜ ନାଁରେ କରିନେଇଥିଲା। ଦଳ ପକ୍ଷରୁ ଟ୍ରିଷ୍ଟାନ ଷ୍ଟବ୍ସ ସର୍ବାଧିକ 47 ରନ୍ କରିଥିବା ବେଳେ ଗେରାଲ୍ଡ କଟେଜି 19 ରନ୍ କରି ଅପରାଜିତ ରହିଥିଲେ। ତେବେ କେଉଁ କାରଣ ପାଇଁ ଭାରତ ହାରିଗଲା? ଯେତେବେଳେ 4 ଓଭରରେ 39 ରନ୍ ଆବଶ୍ୟକ କରୁଥିଲା ଘରୋଇ ଦଳ, ସେତେବେଳେ ଭାରତୀୟ ଅଧିନାୟକ ଏକ ବଡ଼ ଭୁଲ କରିଥିଲେ, ଯାହାକୁ ନେଇ ଏବେ ଲୋକମାନେ ଆଲୋଚନା କରୁଛନ୍ତି। କୁହାଯାଉଛି ଯେ ଅକ୍ଷର ପଟେଲଙ୍କୁ ଗୋଟିଏ ଓଭର ବୋଲିଂ କରିବା ଭାରତୀୟ ଦଳର ହାରିବାର ମୁଖ୍ୟ କାରଣ। କାରଣ ଅନ୍ୟ ଦୁଇ ଭାରତୀୟ ସ୍ପିନର ଭଲ ବୋଲିଂ କରିଥିଲେ। ତେଣୁ ଅକ୍ଷର ପଟେଲଙ୍କୁ ହୁଏତ ବୋଲିଂ ଦେଇଥିଲେ ସେ କିଛିଟା କମାଲ କରିପାରିଥାନ୍ତେ ଏବଂ ଭାରତ ଏହି ମ୍ୟାଚ୍ଟିକୁ ଜିତି ପାରିଥାନ୍ତା। ତେବେ 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଏବେ 1-1ରେ ବରାବର ରହିଛି। ଆସନ୍ତା 13 ତାରିଖରେ ଖେଳାଯିବ ତୃତୀୟ ଟି-20। ଦେଖିବାକୁ ବାକି ରହିଲା ସେହି ମ୍ୟାଚ୍ରେ କିଏ ବାଜି ମାରୁଛି। Bureau report, Odisha Bhaskar.